ଭାରତର ମୁଖ୍ୟ ନିର୍ବାଚନ କମିଶନରଙ୍କ ଓଡ଼ିଶା ଗସ୍ତ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ନେବା ସହ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ନିଜ ବାଙ୍କେଶ୍ୱରୀଙ୍କ ଦାନହୁଣ୍ଡିରୁ ମିଳିଲା 11,93,600 ଟଙ୍କା। ଆହୁରି ଗୋଟିଏ ଦାନହୁଣ୍ଡି ପରବର୍ତ୍ତୀ ସମୟରେ ଖୋଲାଯିବ। ନୂଆବର୍ଷରେ ଅଫିସକୁ ଫୁଲତୋଡ଼ା, ମିଠା କିମ୍ବା ଉପହାର ଆଣିବା ମନା। ଏନେଇ ମାର୍ଗଦର୍ଶିକା ଜାରି କଲେ ଗଞ୍ଜାମ ଜିଲ୍ଲାପାଳ। ଗଜପତି ଜିଲ୍ଲାର ଜ୍ୟୋତ୍ସ୍ନା ଶବରଙ୍କ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସଫଳତା। ପ୍ରଧାନମନ୍ତ୍ରୀ ଜାତୀୟ ଶିଶୁ ପୁରସ୍କାର ପାଇଁ ହୋଇଛନ୍ତି ମନୋନୀତ। ରମ୍ଭା ଗୌରାଙ୍ଗପାଟଣା ଗାଁର ବାଇବେନ ବାବା ସ୍ମୃତି ସାଂସ୍କୃତିକ ପରିଷଦର ଦୀପଦଣ୍ଡି ମହୋତ୍ସବ ଉଦଯାପିତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନିଷ୍ଠ ଯନ୍ତ୍ରୀ ଗିରଫ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଚାଲାଣ। ଅଲଚିକି ଲିପି ଉଦ୍ଭାବନର ଶତବାର୍ଷିକୀ ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ପଣ୍ଡିତ ରଘୁନାଥ ମୁର୍ମୁ ଥିଲେ ସାନ୍ତାଳୀ ଅସ୍ମିତାର ପ୍ରତୀକ। ଏନ୍ଆଇଟି ରାଉରକେଲାରେ ନୂଆ ପ୍ରକଳ୍ପର ଉଦ୍ଘାଟନ କଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରକଳ୍ପରେ ଖର୍ଚ୍ଚ ହେବ 200 କୋଟି। ଜିରୋ ନାଇଟ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ ରହିବ ନଜର। ସମ୍ପତ୍ତି ବିବରଣୀ ଦେବେ ଆଇଏଏସ୍ ଅଫିସର, ନହେଲେ ପଦୋନ୍ନତି ବନ୍ଦ। ଦିଲ୍ଲୀ ପୋଲିସର ଅପରେସନ ଆଘାତ। ନୂଆବର୍ଷ ପୂର୍ବରୁ 285 ଗିରଫ, ହଜାରେ ଅଟକ। ପାକିସ୍ତାନରେ ଗମ୍ଭୀର ଆର୍ଥିକ ସଙ୍କଟ ଓ ରାଜନୈତିକ ଅସ୍ଥିରତା। ଦେଶ ଛାଡ଼ି ସାରିଲେଣି 5000 ଡାକ୍ତର ଓ 11,000 ଇଞ୍ଜିନିୟର।